ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଅନୁଗୋଳ ଜିଲ୍ଲାକୁ ଗସ୍ତ। ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନାଙ୍କ ଆନୁକୁଲ୍ୟରେ ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଅନୁଗୋଳ ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି।
ତରଫରୁ ଯେଉଁ ଜନସମ୍ପର୍କ ଯାତ୍ରା ଥିଲା, ଏଇଟା ହେଉଛି ସେକେଣ୍ଡ ଫେଜ୍। ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସାରି ମୁଁ ଆଜି ଅନୁଗୁଳଠାରେ ଆଜି ଆମର ଏହି ସଭାରେ ଉପସ୍ଥିତ ଥିଲି। ଆଜି ଏହି ସଭାରେ ବିପ୍ଳବ ବାବୁ ସଭାପତିଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ଆଜି ଆମକୁ ସ୍ୱାଗତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ କର୍ମୀମାନଙ୍କ ପାଖରେ ଦୁଃଖ ସୁଖ ସହିତ ତାଙ୍କର ସାଙ୍ଗରେ ସବୁ ଆଲୋଚନା କରି ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କେମିତି କରାହେବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା। ଆଗାମୀ ଦିନରେ ଏ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଦୀର୍ଘ 22 ବର୍ଷ ଧରିକିରି ଓଡ଼ିଶାରେ ରହିଲା ପରେ ମଧ୍ୟ ଆଜି ଓଡ଼ିଶାର ମୌଳିକ ସୁବିଧା ଲୋକମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ହେଇକିରି ବସିଛି। ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ ଆଜି ଖାଇବାକୁ ଗୋଟେ ଓଳି ପାଉନାହାନ୍ତି, ଯେଉଁ ଓଡ଼ିଶାରେ ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ଜଳସେଚନର ସୁବିଧା ଯେଉଁଟା କହିବେ, ଜଳସେଚନର ସୁବିଧା ତାହା ମଧ୍ୟ କରିପାରିଲେ ନାହିଁ। ଯୁବକମାନଙ୍କୁ 2 ଲକ୍ଷ ଚାକିରି ଦେବା କଥା କହିଲେ, ଆଜି 22 ବର୍ଷରେ 44 ଲକ୍ଷ ଯୁବକ ପାଇବା କଥା ଚାକିରି, ତାହା ହେଇପାରିଲା ନାହିଁ। ଯେଉଁଟା 1,30,000 ପୋଷ୍ଟ ଖାଲି ପଡ଼ିଛି ସେକ୍ରେଟେରିଏଟ୍ରେ, ତାକୁ ମଧ୍ୟ ସେମାନେ ଠିକ୍ ଭାବେ ପୂରଣ କରିପାରୁନାହାନ୍ତି। କଣ୍ଟ୍ରାକ୍ଚୁଆଲ ଯେଉଁଟା ଦେଉଛନ୍ତି, ଏଇଟା ବହୁତ ଅନ୍ୟାୟ। ଯୁବକମାନଙ୍କର ଭବିଷ୍ୟତ ନ ଖେଳିବା ପାଇଁ ଆମେ ହେଉଛି ଦାବି କରୁଛୁ। ଯଦି ଚାକିରି ଦେଉଛ, ସ୍ଥାୟୀ ଚାକିରି ଦିଅ। ଚାଷୀମାନଙ୍କର ସମସ୍ୟା ଯାହା ହେଇଛି, ଛତିଶଗଡ଼ରେ ଯଦି 2500 ଟଙ୍କା ଧାନ ମିଳୁଛି, ଏଠି 1930 ଟଙ୍କାରେ ଦେଉଛନ୍ତି। ଚାଷୀ ଆତ୍ମହତ୍ୟା କରୁଛି। ଆଜି ଦରଦାମ ବୃଦ୍ଧି ବଢ଼ି ବଢ଼ି ଚାଲିଛି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବେ। 8 ବର୍ଷରେ ଆଜି 16, 16, 8 ଜଣ 16 ହେଇଥିବା କଥା, 16 ମାନେ କୋଟି ଯୁବକ ଚାକିରି ପାଇବା କଥା, ହେଲା ନାହିଁ। 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ତାହା ବି ହେଲା ନାହିଁ। ଦରଦାମ ସ୍ଥିର କରିଦେବେ, ଡିଜେଲ, ପେଟ୍ରୋଲ, ଖାଇବା ତେଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ସବୁ ହୁ ହୁ ହେଇ ବଢ଼ି ଚାଲୁଛି। ତେଣୁକରି ଏ ବିଜେଡ଼ି ବିଜେପି 2ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲା ସତ୍ତ୍ୱେ ବି ଆଜି ଓଡ଼ିଶା ଇମ୍ପ୍ରୁଭ୍ ହେଇନଥିଲା। ଏ ନବୀନ ପଟ୍ଟନାୟକ ସରକାର, ଏ ବିଜେଡ଼ି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଓଡ଼ିଶାର ମାନ ସମ୍ମାନ ଗୌରବକୁ ହରାଇଛନ୍ତି, ଓଡ଼ିଆ ଜାତିର ମାନ ସମ୍ମାନ ଗୌରବକୁ ଫେରାଇ ଆଣିବା ପାଇଁ, ଯେଉଁ ଓଡ଼ିଶାକୁ ଜଣେ ଜାଣୁଥିଲେ ଭାରତ ବାହାରେ ମଧ୍ୟ ଯେ ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ, ତ ତେଣୁକରି ଆଜି ଯେଉଁଟା ଅବସ୍ଥା କରିଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ଆଜି କଂଗ୍ରେସର ଚାରିଆଡ଼େ ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ନିର୍ବାଚନରେ ଯେଉଁ ଲଢ଼ିବାକୁ ଯାଉଛୁ, ସେଥିରେ ନିଶ୍ଚିତ ଭାବରେ ମିଶନ 9ରୁ 90 ହେବ ଏବଂ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ।